ଲଗାଣ ବର୍ଷାରେ ବେହାଲ ଦକ୍ଷିଣ ଓଡ଼ିଶା। ବନ୍ୟାରେ ଭାସିଲା ମାଲକାନଗିରି। ବାହ୍ୟ ଜଗତରୁ ବିଚ୍ଛିନ୍ନ ସ୍ୱାଭିମାନ ଅଞ୍ଚଳ। କାଲି ମାଲକାନଗିରିରେ ସ୍କୁଲ ଛୁଟି ଘୋଷଣା। ସେପଟେ ସ୍ଥିତିର ମାରାଥନ ସମୀକ୍ଷା କରି ନଜର ରଖିଛନ୍ତି ରାଜ୍ୟ ସରକାର। ସବୁ ବିଭାଗକୁ ସଜାଗ ରହିବାକୁ ମୋହନଙ୍କ ନିର୍ଦ୍ଦେଶ। ମଣିପୁରରେ ରାଜଭବନ ଉପରେ ପଥରମାଡ଼, 20 ଆହତ। କୁକି ଗୋଷ୍ଠୀର ଆତଙ୍କ ବିରୋଧରେ ତାତିଲେ ମୈତେଇ ଛାତ୍ର। ମୁଖ୍ୟମନ୍ତ୍ରୀଙ୍କୁ ୟୁନିଫାଏଡ୍ କମାଣ୍ଡ ଦେବାକୁ କଲେ ଦାବି। 54ତମ ଜିଏସଟି ପରିଷଦର ବୈଠକ। କ୍ୟାନ୍ସର ଔଷଧ ଉପରେ 5% ଜିଏସଟି ଛାଡ଼। ନାପକିନ୍ ଉପରେ ଉଠିଲା 6%। ଇନ୍ସୁରାନ୍ସ ପ୍ରିମିୟମ ବାବଦ ନିଷ୍ପତ୍ତିରେ ସହମତି ହୋଇଥିଲେ ବି ପରବର୍ତ୍ତୀ ବୈଠକକୁ ଟଳିଲା। ଦେଶରେ ପ୍ରଥମ ମଙ୍କି ପକ୍ସ ମାମଲା। ଆଇସୋଲେସନରେ ଥିବା ଜଣେ ଆକ୍ରାନ୍ତଙ୍କ ରିପୋର୍ଟ ପଜିଟିଭ। ସେପଟେ ମଙ୍କି ପକ୍ସକୁ ନେଇ ରାଜ୍ୟ ସରକାର ସମ୍ପୂର୍ଣ୍ଣ ସଜାଗ। ପ୍ରଭାବିତ ଦେଶରୁ ଆସୁଥିବା ଲୋକଙ୍କୁ ସଙ୍ଗରୋଧରେ ରଖିବାକୁ ବ୍ୟବସ୍ଥା। ପ୍ରୋଟୋକଲ ଅନୁସାରେ କରାଯାଉଛି ପରୀକ୍ଷା ନିରୀକ୍ଷା। ରାଜ୍ୟରେ ସେମି କଣ୍ଡକ୍ଟର ପ୍ରକଳ୍ପ ଶ୍ରେୟକୁ ନେଇ ବିଜେଡି ବିଜେପି ମୁହାଁମୁହିଁ। ରିବନ କଟା, ଗୋଛି କଟା କହି ସୋସିଆଲ ମିଡିଆରେ ପରସ୍ପରକୁ ଆକ୍ଷେପ ପ୍ରତି ଆକ୍ଷେପ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଶ୍ରେୟ ଦେଲା ବିଜେଡି। ସଂକଳ୍ପ ପତ୍ରରେ ଦେଇଥିବା ପ୍ରତିଶ୍ରୁତି ପୂରଣ କରୁଛି କହିଲା ବିଜେପି।